ନମସ୍କାର, ମୁଁ ସୁଷମା ମଞ୍ଜରୀ ମିଶ୍ର। ମୋର ସ୍ୱରଚିତ କବିତା ଅଦୃଶ୍ୟ ଡୋରି, ଆସନ୍ତୁ ଶୁଣିବା। ଅଦୃଶ୍ୟ ଡୋରି। ମୁକ୍ତି ମଶାଲ ଜାଳିବା ପରେ କେଇ ମାତ୍ର ଅସ୍ଥାୟୀ ମୁହୂର୍ତ୍ତକୁ ପିଠି କରି ବିବେକର ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ହୁଏ ଇଚ୍ଛାର ଅଟ୍ଟାଳିକା। ବିପ୍ରଲବ୍ଧ ବିଳାପିତ ପ୍ରାଣଟିକୁ ପୁଣି ଥରେ ଥାପୁଡ଼ାଇବାକୁ ହୁଏ। ଅନ୍ତରାତ୍ମାର ଅନ୍ତର୍ବିପ୍ଳବ ପରେ ଅସ୍ଥାୟୀ ଆନନ୍ଦକୁ ତିଳତର୍ପଣ କରି ନିଜ ପାଦେ ପିନ୍ଧିଦେବ ଅଦୃଶ୍ୟ ବନ୍ଧନର ମଣିମଞ୍ଜିର। କାଉଁରୀ ସ୍ପର୍ଶରେ ପୁଣି ଥରେ ପ୍ରବାହିତ ହେବ ଆଶାର ଅମ୍ଳଜାନ। ସ୍ୱତଃ ଆକର୍ଷିତ ହେବ ସେଇ ଲାଲ କାରର ଆଡ଼କୁ। ଶୁଭୁଥିବ ସୁଦୂରରୁ ଦମ୍ଭ ଖମ୍ବର ଅଟ୍ଟହାସ୍ୟ। ଭରା ଆଶାର ଭାଗ୍ରବୀରେ ବୁଡ଼ି ରହିଥିବ ଭାଗ୍ୟର ଭୂମଣ୍ଡଳ। ଜାଗ୍ରତ କରିବ ସେ, ଅସ୍ତବ୍ୟସ୍ତ କରି ପକାଇବ ହାତରେ ନୀତିର ନିକିତି। ଏକ ପକ୍ଷେ ସଂରକ୍ଷିତ ଛେଦନାସ୍ତ୍ରର ତୀକ୍ଷ୍ଣ ଧାର, ଅପରରେ ମୁକ୍ତ ଯାଯାବର। ତଥାପି ଅନିଚ୍ଛାରେ ବାଛିନେବ ପୂର୍ବ ନିର୍ଦ୍ଧାରିତ ଲାଲ କୋଠରୀକୁ।